ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ କାହାଣୀ ଆଣିଛି, ଯାହାକି ଆମେରିକାରେ ଘଟିଥିଲା। ଏହା ଏକ ମର୍ଡର କେସ୍, ଯେଉଁ କେସ୍ଟିକୁ ପୋଲିସଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ କେହି ସଲ୍ଭ କରିପାରିନଥିଲେ। ଶେଷରେ ଯେଉଁ ମହିଳା ଜଣଙ୍କର ମର୍ଡର ହୋଇଥିଲା, ସେହି ମହିଳାଙ୍କର ଆତ୍ମା ହିଁ ଏହି କେସ୍କୁ ସଲ୍ଭ କରିଥିଲା। ଟେରେସିଟା ବାସା ନାମକ ଜଣେ ଝିଅ, ଯାହାର ଜନ୍ମ ଫିଲିପିନ୍ସରେ ହେଇଥିଲା। ସ୍କୁଲର ପାଠପଢ଼ା ସରିଗଲା ପରେ ଟେରେସିଟା ହାୟର ଏଜୁକେସନ୍ ପାଇଁ ଆମେରିକା ଆସିଥିଲା। ମାତା ପିତା ବି ତାଙ୍କର ଆମେରିକା ଯିବାକୁ ଅନୁମତି ଦେଇଥିଲେ। ତାପରେ ଟେରେସିଟା ପହଞ୍ଚିଥିଲା ଆମେରିକାର ଶିକାଗୋ ସହରରେ। ସେଠି ସେ ମ୍ୟୁଜିକରେ ମାଷ୍ଟର ଡିଗ୍ରୀ କରିଥିଲା। କିନ୍ତୁ ସେ ଭାବିଥିଲା ଯେ ଖାଲି ମ୍ୟୁଜିକରେ ମାଷ୍ଟର ଡିଗ୍ରୀ କରିକି କିଛି ଲାଭ ନାହିଁ। ତାପରେ ସେ ମେଡ଼ିକାଲ ଏଜୁକେସନରେ ଆଡ଼ମିସନ୍ କରିଥିଲା ଆଉ ସେ ତାର ମେଡ଼ିକାଲ ଏଜୁକେସନ୍ ସାରିକି ଗୋଟେ ହସ୍ପିଟାଲରେ ଆଜ୍ ଏ ନର୍ସ ଜଏନ୍ କରିଥିଲା। 1977 ମସିହାରେ ଟେରେସିଟାର ବୟସ 47 ବର୍ଷ ହେଇଥିଲା, କିନ୍ତୁ ସେ ସେ ପର୍ଯ୍ୟନ୍ତ ବାହା ହୋଇନଥିଲା। ତାର କିଛି ବୟଫ୍ରେଣ୍ଡ ଥିଲେ, କିନ୍ତୁ ସେ ସିଙ୍ଗଲ ଲାଇଫ୍ ଏନ୍ଜୟ କରୁଥିଲା। 21 ଫେବୃଆରୀ 1977 ସନ୍ଧ୍ୟାବେଳେ ପାଖାପାଖି 7:30 ବେଳେ ଟେରେସିଟା ତାର ଗୋଟେ ସାଙ୍ଗ ରୁଥ୍ ସହିତ ଫୋନରେ କଥା ହେଉଥିଲା। କଥା ହଉ ସେ କହିଲା କି ତା ଘରକୁ ଜଣେ କିଏ ଗେଷ୍ଟ ଆସିବ। ଏକଥା କହିକି ସେ ଫୋନ୍ କାଟି ଦେଇଥିଲା। ତାପରେ ପାଖାପାଖି ଗୋଟେ ଘଣ୍ଟା ପରେ 8:30 ବେଳକୁ ଟେରେସିଟାର ଆପାର୍ଟମେଣ୍ଟ ରୁମ୍ରୁ ଧୂଆଁ ବାହାରିବାର ଦେଖାଯାଇଥିଲା। ପଡ଼ୋଶୀମାନେ ଯେତେବେଳେ ଏସବୁ ଦେଖିଲେ, ସେ ତୁରନ୍ତ ସିକ୍ୟୁରିଟି ଗାର୍ଡ଼କୁ ଡକେଇଥିଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ତୁରନ୍ତ ଏକଥା ଦେଖିଲା ପରେ ସେ ଫାୟାର ବ୍ରିଗେଡକୁ ଇନଫର୍ମ କରିଥିଲା ଆଉ ଫାୟାର ବ୍ରିଗେଡ ଘଟଣାସ୍ଥଳରେ ଆସି ପହଞ୍ଚି ବହୁତ ଚେଷ୍ଟା କରି ନିଆଁକୁ ଲିଭେଇଥିଲା ଏବଂ ସେମାନେ ଦେଖିଥିଲେ ଯେ ଡ୍ରଇଂ ରୁମ୍ରେ କାର୍ପେଟ ଉପରେ ଗୋଟେ ଝିଅର ମୃତ୍ୟୁ ଦେହ ପଡ଼ିଛି, ଯାହାର ଶରୀରରେ ଟୋଟାଲି କିଛି କପଡ଼ା ବା ଡ୍ରେସ୍ ନାହିଁ ଆଉ ଅଧା ଶରୀର ପୁରା ଜଳି ଯାଇଥିଲା। ଦେଖୁ ଦେଖୁ ସେମାନେ ଜାଣି ଯାଇଥିଲେ ଯେ ଘଟଣାଟି ହତ୍ୟାଜନିତ। ତୁରନ୍ତ ସେମାନେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସ ଶବକୁ ନିଜ କବ୍ଜାକୁ ନେଇକି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପୋଲିସକୁ ଲାଗୁଥିଲା ବୋଧହୁଏ କେହି ଟେରେସିଟାକୁ ରେପ୍ କରି ମର୍ଡର କରିଦେଇଛି ଏବଂ ତାକୁ ଜଳେଇବାକୁ ଚେଷ୍ଟା କରୁଥିଲା। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ଜଣାପଡ଼ିଥିଲା ଯେ ତା ସହିତ ରେପ୍ ହୋଇନଥିଲା, ଡାଇରେକ୍ଟ ତାକୁ ମର୍ଡର କରାଯାଇଥିଲା। ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ଟେରେସିଟାର ମା ବାପା ବି ଶିକାଗୋ ପହଞ୍ଚିଥିଲେ। ତାଙ୍କ ପାଖରୁ ବି ସେମାନେ ପୋଲିସ କଥାବାର୍ତ୍ତା କରିଥିଲେ ଆଉ ଟେରେସିଟାର ସାଙ୍ଗମାନଙ୍କୁ ବି ପଚରା ଉଚରା କରାଯାଇଥିଲା। ଏହା ଭିତରେ ପୋଲିସ ଯେତେବେଳେ ଟେରେସିଟାର ରୁମ୍ର ତଲାସି ନେଇଥିଲା, ସେଥିରେ ଗୋଟେ ଲେଟର ମିଳିଥିଲା। ଲେଟରରେ ଲେଖା ଥିଲା, "Get theatre ticket for AS." ଇଏ AS କିଏ? ଡିଟେକ୍ଟିଭଙ୍କ ସାହାଯ୍ୟ ନିଆଯାଇଥିଲା, କିନ୍ତୁ ପୋଲିସ ଏ ବିଷୟରେ କିଛି ବି ପ୍ରମାଣ ପାଇପାରିନଥିଲା। ଯେତେ ବି ଯାଞ୍ଚ କଲା ପରେ ବର୍ଷ ବର୍ଷ ବିତି ଯାଇଥିଲା, କିନ୍ତୁ ପୋଲିସ ହାତରେ କିଛି ବି ପ୍ରମାଣ ମିଳିନଥିଲା ଏ ବିଷୟରେ। ଏବେ ଘଟଣାଟି କିଛି ଅନ୍ୟ ମୋଡ଼ ନେବାକୁ ଯାଉଥିଲା। ଯେତେବେଳେ ଡିଟେକ୍ଟିଭ ସେଦିନ ତାଙ୍କ ଅଫିସକୁ ଆସିଥିଲେ, ସେ ଦେଖିଥିଲେ ଯେ ତାଙ୍କ ଟେବୁଲ ଉପରେ ଗୋଟେ ନୋଟ୍ ପଡ଼ିଥିଲା। ଟେରେସିଟା ମର୍ଡର କେସ୍ରେ ଏକ ପ୍ରମାଣ ମିଳିଯାଇଛି। ପ୍ରମାଣର ନାଁ ଥିଲା ଜୋସେ। ପେଶାରେ ସେ ଡାକ୍ତର ଥିଲେ। ଡିଟେକ୍ଟିଭ ପୁଣି ଡକ୍ଟର ଜୋସ୍ଙ୍କ ପାଖକୁ ଯାଇଥିଲେ ଆଉ ଏହି ମାମଲା ବିଷୟରେ ପଚାରିଥିଲେ। ଡକ୍ଟର ଜୋସ୍ କହିଥିଲେ, ମୁଁ ଟେରେସିଟାକୁ ଜାଣିନି, କିନ୍ତୁ ମୋ ସ୍ତ୍ରୀ ଲାଷ୍ଟ କିଛି ଦିନ ହେଲାଣି ମାନେ ଅଲଗା ଅଲଗା ବ୍ୟବହାର କରୁଛି। ସେ ରାତିରେ ଶୋଇଲା ବେଳେ ବାଉଳି ଚାଉଳି ହେଉଛି ଆଉ ତା ଆବାଜ ପୁରା ଚେଞ୍ଜ ହେଇଯାଉଛି। ଗୋଟେ ଦିନ ମୋ ପତ୍ନୀ ରେନି ନିଦରେ ଜୋର ଜୋରରେ ଚିଲଉଥିଲା ଆଉ କହୁଥିଲା, ଜୋର ସେ କହୁଥିଲା କି ମୋତେ ମର୍ଡ଼ର କରାହେଇଛି ଆଉ ଯିଏ ମୋତେ ମାରିଛି ତା ନାଁ ହେଉଛି ଆଲେନ୍ ସରି। ସେ ମୋ ଘରକୁ ଟିଭି ଠିକ୍ କରିବାକୁ ଆସିଥିଲା ଆଉ ସେ ହିଁ ମୋତେ ମାରିଦେଇଛି। ଘରର ନକ୍ସା ଖରାପ କରିଦେଇଥିଲା, ଯେମିତିକି ସମସ୍ତେ ଭାବିବେ କେହି ଜଣେ ଲୁଟ୍ କରିବାକୁ ଆସିଥିଲା। ଆପଣ ପ୍ଲିଜ୍ ଏ ବିଷୟରେ ପୋଲିସ ଆଉ ଡିଟେକ୍ଟିଭଙ୍କୁ ଜଣାନ୍ତୁ ଆଉ ମୋତେ ନ୍ୟାୟ ମିଳୁ। ଡକ୍ଟର ଜୋସ୍ କହିଥିଲେ କି ଏତିକି କହିକି ମୋ ସ୍ତ୍ରୀ ଶାନ୍ତ ହୋଇଯାଇଥିଲା ଆଉ ମୁଁ ବି ଏ ବିଷୟରେ କିଛି ସିରିୟସ୍ ନେଇନଥିଲି, ତାକୁ ମୁଁ ଇଗ୍ନୋର କରିଥିଲି। ପୁଣି ନେକ୍ସଟ ଦିନ ରେନି ରାତିରେ ବାଉଳି ଚାଉଳି ହେଲା, କିନ୍ତୁ ଏଥର ସେ ବହୁତ ରାଗିକି ଥିଲା। ରାଗିକି ସେ ମୋ ନାଁ ନେଇ କହିଥିଲା, ତମେ ମୋ ସାଙ୍ଗରେ କିଛି ଠିକ୍ କରୁନ, ମୁଁ ତୁମଠୁ ସାହାଯ୍ୟ ମାଗିଥିଲି ଆଉ ତମେ ଇଗ୍ନୋର କରିଦେଲ। ମୋ ସାହାଯ୍ୟ ଯଦି କରିବ କର, ନହେଲେ ତା ରେଜଲ୍ଟ ତୁମ ସ୍ତ୍ରୀଙ୍କୁ, ତୁମ ପତ୍ନୀକୁ ଭୋଗିବାକୁ ପଡ଼ିବ। ଡକ୍ଟର କହିଥିଲେ, ଡକ୍ଟର ଜୋସ୍ କହିଥିଲେ କି ମୁଁ ବହୁତ ସାହସର ସହିତ ପଚାରିଥିଲି, ତମେ କିଏ ଆଉ ଏସବୁ କାହିଁ କରୁଛ? ଯଦି ମୁଁ ଏସବୁ ପୋଲିସକୁ କହିବି, ତାହେଲେ ମୋ ଉପରେ ସମସ୍ତେ ହସିବେ, କାରଣ ମୋ ପାଖରେ କିଛି ପ୍ରୁଫ୍ ନାହିଁ ଆଉ ଲୋକମାନେ ଏସବୁ କଥାକୁ କେହି ବିଶ୍ୱାସ କରିବେନି। ତାପରେ ସେ ମୋତେ କହିଥିଲା, ଏଲେନ୍ ସୌରୀ ମୋତେ ହତ୍ୟା କଲା ପରେ ଆଲମାରିରେ ମୋର ଯାହା ବି ସୁନା ଗହଣା ଥିଲା, ତାକୁ ଚୋରି କରି ନେଇକି ତାର ଗର୍ଲଫ୍ରେଣ୍ଡକୁ ଦେଇଛି। ତା ଗର୍ଲଫ୍ରେଣ୍ଡର ଘରେ ହିଁ ସେସବୁ ଜିନିଷ ମିଳିବ। ସେସବୁ ସୁନା ଗହଣା ମୋର କି ନୁହେଁ, ସେ କଥା ଜାଣିବା ପାଇଁ ମୁଁ କିଛି ନମ୍ବର ଦେଉଛି, ଆପଣ ସେମାନଙ୍କୁ ଡାକିକି ତାର ଚିହ୍ନଟ କରାନ୍ତୁ। ଡକ୍ଟର ଡିଟେକ୍ଟିଭଙ୍କୁ କହିଲେ। ତାପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି ଆଉ ପୋଲିସ ମୋତେ ଆପଣଙ୍କ ସହିତ ଦେଖା କରିବାକୁ କହିଥିଲେ। ଏବେ ଡିଟେକ୍ଟିଭ ଆଉ ପୋଲିସ ମିଶିକି ଯାଞ୍ଚ ଶୁରୁ କରିଥିଲେ, ଯାଞ୍ଚ ଆରମ୍ଭ କରିଥିଲେ। ଏସ୍ ଯେଉଁ ନାଁର ସିକ୍ରେଟ୍ ଥିଲା, ସେଇଟା ତ ତାଙ୍କୁ ମିଳିଯାଇଥିଲା, କାରଣ ଏସ୍ର ଫୁଲ୍ ଫର୍ମ ଥିଲା ଆଲେନ୍ ସୌରୀ। ଏବେ ଆଉ ଗୋଟେ ଜିନିଷ ତାଙ୍କୁ ମିଳିଥିଲା କି ପୋଲିସ ଯାଞ୍ଚ କଲା ପରେ ପୁରା ଜଣାପଡ଼ିଥିଲା ଯେ ସେଦିନ ଟେରିସିଟାର ଘରର ଟିଭି ଖରାପ ଥିଲା, ମାନେ ସେଇଟା ସତ କଥା। ତାପରେ ଏଇ ଦୁଇଟା କଥା ଜଣାପଡ଼ିଗଲା ପରେ ପୋଲିସ ହତ୍ୟାକାରୀକୁ ଖୋଜିବା ଆରମ୍ଭ କରିଥିଲା ଆଉ ସେ ଜଲ୍ଦି ହିଁ ମିଳିଯାଇଥିଲା। ଜଣାପଡ଼ିଲା କି ଆଲେନ୍ ସେଇ ହସ୍ପିଟାଲରେ କାମ କରୁଥିଲା ଯେଉଁଠି ଟେରେସିଟା କାମ କରୁଥିଲା। ତାପରେ ପୋଲିସ ଆଲେନକୁ ପଚରାଉଚରା କରି ତା ଗର୍ଲଫ୍ରେଣ୍ଡ ସହିତ ଦେଖା କରିଥିଲା ଏବଂ ଗର୍ଲଫ୍ରେଣ୍ଡ ଠାରୁ ଟେରେସିଟାର ସୁନା ଗହଣା ମିଳିଥିଲା। ତା ଗର୍ଲଫ୍ରେଣ୍ଡ କହିଥିଲା ଯେ ମୋତେ ସେ ଗିଫ୍ଟ ଦେଇଥିଲା, ଆଲେନ୍ ମୋତେ ଗିଫ୍ଟ ଦେଇଥିଲା, ମୁଁ ସେ ଚୋରି କରିଛି କି କାହାକୁ ମର୍ଡ଼ର କରିକି ଆଣିଛି, ମୁଁ ସେ କଥା ଜାଣିନଥିଲି। ତାପରେ ପୋଲିସ ତାକୁ କୋର୍ଟରେ ହାଜିର କରାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ କି ଡିଟେକ୍ଟିଭ ମହୋଦୟଙ୍କ ପାଖରେ ଟେରେସିଟାକୁ ଆଲେନ୍ ମର୍ଡ଼ର କରିଛି ବୋଲି କିଛି ପ୍ରମାଣ ନଥିଲା। ସେଥିପାଇଁ କୋର୍ଟରେ ତାକୁ ଛାଡ଼ି ଦେଇଥିଲେ, ବିନା ପ୍ରମାଣରେ ତାକୁ ଛାଡ଼ି ଦେଇଥିଲେ, କାରଣ ତା ଓକିଲ କହିଥିଲା ଯେ ସେ ସେଠିକି ଚୋରି କରିବାକୁ ଯାଇଥିଲା, ସେ ଟେରେସିଟାର ମର୍ଡ଼ର କରିନାହିଁ। ଆଲେନକୁ ଛାଡ଼ିଦେଲା ପରେ ଡକ୍ଟର ଜୋସ୍ଙ୍କ ପତ୍ନୀ ରେନିଙ୍କ ଦେହରେ ପୁଣି ଥରେ ଟେରେସିଟାର ଆତ୍ମା ଆସିଥିଲା ଆଉ ସେ ରାଗିକି କହିଥିଲା ଯେ ମୋତେ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ଏହିଭଳି ଭାବରେ ବହୁତ ଲୋକଙ୍କ ସ୍ୱପ୍ନରେ ଆସିକି ତାଙ୍କୁ କହୁଥିଲା, ମୋତେ ନ୍ୟାୟ ଦିଆଯାଉ ଆଉ ଏଲେନ୍ ସୌରୀ ହେଉଛି ମୋର ମର୍ଡରର, ମୋତେ ସେ ହତ୍ୟା କରିଛି। ପୁଣି ଥରେ ପୋଲିସ ଏଲେନ୍କୁ ଆରେଷ୍ଟ କରିଥିଲେ, କିନ୍ତୁ ସେ ପୁଣି ଥରେ ବି ବାହାରି ଯାଇଥିଲା। ବିନା ପ୍ରମାଣରେ ସେ ପୁଣି ଥରେ ବାହାରି ଯାଇଥିଲା। ଆଉ ଏଇ କେସ୍ ଉପରେ ପୁରା ଆମେରିକାର ନଜର ଥିଲା। କୋର୍ଟ କହିଥିଲା ଯେ ଆତ୍ମାର ପ୍ରମାଣ ଉପରେ ଆମେ କିଛି କରିପାରିବୁନି, କାରଣ ଆତ୍ମାର ପ୍ରମାଣକୁ ପ୍ରମାଣ ବୋଲି ଧରାଯାଇନଥାଏ। ତାପରେ ତାକୁ ଜେଲରୁ ଛାଡ଼ି ଦିଆଯାଇଥିଲା। ସେ ଜେଲରୁ ବାହାରିଲା ପରେ ଅଚାନକ ତା ସହିତ ଏମିତି ଘଟଣା ଘଟିଥିଲା ଯେ ସେ ନିଜେ ପୋଲିସ ଆଉ ଡିଟେକ୍ଟିଭଙ୍କ ପାଖକୁ ଆସିକି ନିଜର ଦୋଷ ମାନିଥିଲା ଏବଂ ସେ ଯାହା କରିଥିଲା ସେଦିନ ରାତିରେ ପୋଲିସ ଆଉ ଡିଟେକ୍ଟିଭଙ୍କ ସାମ୍ନାରେ କହିଥିଲା। ଅଲେନ୍ କହିଥିଲା ଯେ ସିଏ ଆଉ ଟେରେସିଟା ସାଙ୍ଗ ଥିଲେ, ଦୁଇ ଜଣ ଏକା ସାଙ୍ଗରେ ହସ୍ପିଟାଲରେ କାମ କରୁଥିଲେ। ଯେତେବେଳେ ବି ଟେରେସିଟାର ଘରେ କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୁଏ, ସେତେବେଳେ ସେ ଆସିକି ଠିକ୍ କରିଥାଏ। ସେଦିନ ସେ ଯେତେବେଳେ ଟେରେସିଟା ଘରକୁ ଆସିଥିଲା ଟିଭି ସଜାଡ଼ିବାକୁ, ତା ମନରେ କିଛି ସେତେବେଳେ ତା ମାଇଣ୍ଡ ଚେଞ୍ଜ ହେଇଯାଇଥିଲା। ସେ ତା ଘରେ ଯେଉଁ କିଛି ସୁନା ଗହଣା ଦେଖିଥିଲା, ସେ ତାକୁ ଚୋରି କରିବାକୁ ଚେଷ୍ଟା କରିଥିଲା। ଆଉ ସେ ଚୋରି କଲା ବେଳେ ଟେରେସିଟା ଦେଖିଦେଇଥିଲା। ଏହାପରେ ସେ ଭାବିଥିଲା ଯେ ମୋର ବହୁତ ବଦନାମୀ ହେବ, ସେଥିପାଇଁ ସେ ତାକୁ ମର୍ଡ଼ର କରିଦେଇଥିଲା, ତାକୁ ହତ୍ୟା କରିଥିଲା। ହତ୍ୟା କରିକି ସେ ତାର ଡ୍ରେସ୍ ଖୋଲିକି ଘରର ଜିନିଷପତ୍ର ଏପଟ ସେପଟ କରିକି ଫୋପାଡ଼ି ଦେଇକି ନିଆଁ ଲଗେଇ ଦେଇ ଯାଇଥିଲା ଯେ ଘଟଣାଟି ସମସ୍ତେ ଭାବିବେ ରେପ୍ କେସ୍ ବୋଲି। ଆଉ ନିଆଁ ଲଗେଇଦେବା ମାନେ ଯାହା ବି ପ୍ରମାଣ ଥିବ ତାହା ନଷ୍ଟ ହେଇଯିବ। ସେଥିପାଇଁ ସେ ନିଆଁ ଲଗେଇ ଦେଇଥିଲା ତା ରୁମ୍ରେ, ଟେରେସିଟାର ରୁମ୍ରେ। ନିଜର ଦୋଷ ସ୍ୱୀକାର କଲା ପରେ ତାକୁ 20 ବର୍ଷ ପାଇଁ ଦଣ୍ଡ ବିଧାନ କରାଯାଇଥିଲା ଏବଂ ଟେରେସିଟାର ଆତ୍ମାକୁ ଶାନ୍ତି ମିଳିଥିଲା। କୁହାଯାଏ ଯେ ଯେତେବେଳେ ଏଲାନ ଜେଲରେ ଥିଲା, ସବୁବେଳେ ଟେରେସିଟା ଆସି ତାକୁ ହଇରାଣ କରୁଥିଲା ଆଉ ଦେଖା ଦେଉଥିଲା, କହୁଥିଲା, ତୁ ତୋର ଦୋଷ ସ୍ୱୀକାର କରିଦେ, ନହେଲେ ତୋର ଅବସ୍ଥା ବହୁତ ଖରାପ ହେବ। ନମସ୍କାର, ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା ଆପଣ ମୋତେ ଜଣାଇବେ। ଧନ୍ୟବାଦ।